ଏଥର ମରୁଡ଼ି ଜଳ ଜଳ ହୋଇ ଦିଶିଲାଣି। ବର୍ଷାର ଘୋର ଅଭାବ, ଜମି ଫାଟି ଆଁ କଲାଣି। ବର୍ଷା ନଥିବାରୁ ଜମି ପାଗ ହୋଇପାରୁନାହିଁ। ବିହନ ବୁଣିବା ବି ବିଳମ୍ବ ହେଲାଣି। ଯାହା ଯେମିତି ବିହନ ବୁଣିଦେଲେ ବି ବର୍ଷା କମିଲେ କଥା ସରିଲା, ଯାହାଦ୍ୱାରା ମରୁଡ଼ି ସମ୍ଭାବନା ତୀବ୍ର ହେଲାଣି। ମୌସୁମୀ ଆରମ୍ଭଠାରୁ ଠକିଦେଲାଣି। ନା ଭାରତ ଉପରେ ବାଦଲ ଦିଶୁଛି, ନା ଦିଶୁଛି ବର୍ଷାର ସମ୍ଭାବନା। ଏବେ ଶୁଖିଲା ଖଡ଼ଖଡ଼ ସ୍ଥିତି। ଏବେ ସୁଦ୍ଧା 40% ବର୍ଷା କମ୍ ହୋଇଛି। ଆଗକୁ ବର୍ଷାର ସମ୍ଭାବନା ଦିଶୁନଥିବାରୁ ବର୍ଷାରେ 70% ପର୍ଯ୍ୟନ୍ତ କମ୍ ହେବ ବୋଲି ଆକଳନ କରାଯାଉଛି, ଯାହା ଭୟଙ୍କର ବିପଦ ଟାଣି ଆଣିବ। ଜୁନ୍ 3ରେ କେରଳ ଛୁଇଁଥିଲା ମୌସୁମୀ ବର୍ଷା। ଆଶା ଥିଲା ଓଡ଼ିଶାରେ ଜୁନ୍ 12ରୁ 14 ମଧ୍ୟରେ ପହଞ୍ଚିବ। ହେଲେ ଏବେ 17 ହେଲାଣି, ବର୍ଷାର ଦେଖା ନାହିଁ। ସେହିପରି ଦିଲ୍ଲୀରେ ଜୁନ୍ 25ରୁ 28 ଭିତରେ ମୌସୁମୀ ପହଞ୍ଚିବ ବୋଲି ଆଶା ଥିଲା, ହେଲେ ତାହା ଦିଶୁନାହିଁ। ଦକ୍ଷିଣ-ପଶ୍ଚିମ ମୌସୁମୀ ଠକିଦେଲାଣି। ଆରମ୍ଭରୁ ହିଁ ଦଗା ଦେଇଛି ମୌସୁମୀ ବର୍ଷା। ଏହି ସମୟରେ ଭାରତର ଆକାଶ ବାଦଲ ଘେରା ମଧ୍ୟରେ ରହିଥାଏ। ବର୍ଷା ପ୍ରାୟ ଆରମ୍ଭ ହୋଇଯାଇଥାଏ। ପୁରା ଦେଶ ବର୍ଷାରେ ଆନନ୍ଦ ଉଲ୍ଲାସରେ ଭରିଯାଏ। ଗରମରୁ କେବଳ ତ୍ରାହି ମିଳେ ନାହିଁ, ଚାଷବାସ ବି ଆରମ୍ଭ ହୁଏ। ଅନ୍ନଦାତାମାନେ ସମସ୍ତଙ୍କ ପେଟକୁ ଦାନା ଦେବା ପାଇଁ ଲାଗି ପଡ଼ନ୍ତି। ହେଲେ ଏବେ ଭାରତ ଉପରେ ବାଦଲ ଦିଶୁନାହିଁ, ପୁରା ଶୁଖିଲା। ପ୍ରବଳ ଖରା ଓ ଗରମ ହେଉଛି। ସ୍ଥିତି ଗମ୍ଭୀର। ଏବେ ସୁଦ୍ଧା 40% କମ୍ ବର୍ଷା ହୋଇଛି। ଏଭଳି ସ୍ଥିତି ଲାଗି ରହିଲେ 70ରୁ 90% ବର୍ଷା କମ୍ ହେବ ବୋଲି ଆକଳନ କରାଯାଉଛି। ବର୍ଷାର ଅଭାବ ବଡ଼ ବିପର୍ଯ୍ୟୟ ଆଣିବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଦେଖାଯାଉ ସ୍ଥିତି କୁଆଡ଼େ ଯାଉଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।